ଗନ୍ଧମାର୍ଦ୍ଧନ ସୁରକ୍ଷା ଯୁବ ପରିଷଦ କପିଲ ମୁନି ଆଶ୍ରମର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ନୃସିଂହନାଥ ସ୍ଥିତ ଗନ୍ଧମାର୍ଦ୍ଧନ ସୁରକ୍ଷା ଯୁବ ପରିଷଦ କପିଳ ମୁନି ଦ୍ୱାରା ଏକ ଦୁଇଦିନିଆ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପରିଷଦର ଆବାହକ ରବିନାରାୟଣ ସାହୁଙ୍କ ସଭାପତିତ୍ୱରେ ଉପଦେଷ୍ଟା ରାଜକୁମାର ସେଠ ଓ ପ୍ରଶାନ୍ତ ମାଝୀ ଶିବିରକୁ ସଞ୍ଚାଳନା କରିଥିଲେ। ସ୍ୱାମୀ ସୋମବେଶଜୀ ଓ ପୂର୍ବତନ ଆବାହକ ଡକ୍ଟର ଗୌତମ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ପାଟଣାଗଡ଼, ଖପ୍ରାଖୋଲ, ପାଇକମାଳ, ଝାରବନ୍ଧ, ପଦ୍ମପୁର ବ୍ଲକର ଅନେକ ଯୁବକ ଶିବିରରେ ଯୋଗଦାନ କରିଥିଲେ। ଏହି ଶିବିରରେ ଗନ୍ଧମାର୍ଦ୍ଧନ ପର୍ବତର ସୁରକ୍ଷା ପାଇଁ ସଂକଳ୍ପ ନେଇଛନ୍ତି। ଆନ୍ଦୋଳନକାରୀ ନିରଞ୍ଜନ ବିଦ୍ରୋହୀ, ଲିଙ୍ଗରାଜ ଆଜାଦ, ପ୍ରକୃତି ବନ୍ଧୁ ମୀନକେତନ ସାହୁ, କ୍ଷେତ୍ରୀ ଲୁହାର, ସୁଶୀଲ ନାୟକ, ସୁଶାନ୍ତ ବୁଧିଆ ଓ ଗିରୀଶ ଡନସେନା ମାର୍ଗଦର୍ଶନ କରିଥିଲେ। ଏହି ଶିବିର ହେବା ଦ୍ୱାରା ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଦିଗ୍ବାରେଣୀ ହେବ ବୋଲି ଉପଦେଷ୍ଟା ଶ୍ରୀ ଧବଳେଶ୍ୱର ସାହୁ ମତ ପ୍ରକାଶ କରିଥିଲେ। ମୋହନ ଜଗତ, ରାଜେନ୍ଦ୍ର ସାହୁ, ପୂର୍ବତନ ପଦ୍ମପୁର ବ୍ଲକ ଅଧ୍ୟକ୍ଷ କୁମରମଣି ନାୟକ, ଖପ୍ରାଖୋଲ ବ୍ଲକ ଆବାହକ ଅଭିଳାଷ ଭୋଇଙ୍କ ସହଯୋଗରେ ଶିବିରର ସଫଳତାକୁ ବହୁଗୁଣିତ ହୋଇଥିଲା। ପାଇକମାଳରୁ ଧନଞ୍ଜୟ ତାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।